ହ୍ୟାଲୋ, ହାଏ, ନମସ୍କାର। ସଖାଳୁ ସଖାଳୁ ଆମେ ଏବେ ମନ୍ଦିର ଯାଉଛେ। ଏବେ ନାନୀ ଆଗରେ ଯାଉଛନ୍ତି। ଦେଖନ୍ତୁ, ଏବେ ମନ୍ଦିର ପହଞ୍ଚିଗଲାଣି। ଆପଣମାନେ ଦେଖନ୍ତୁ, ଏବେ ଠାକୁର ତିଆରି ହେଇସାରିଛି, କାଲିକି ପୂଜା ହେବ। ଆଜି ଏକବାର, ନାନୀ ପରିବା କାଟୁଛନ୍ତି। ନାନୀଙ୍କର ଉପାସ କାଲି, ଆଜି ଏକବାର କରୁଛନ୍ତି, ପରିବା କାଟୁଛନ୍ତି। ନାନୀ, ଏଇଟା କି ତରକାରୀ କରିବ? କି ତରକାରୀ କରିବ ଏଇଟା? ଜୋର।
ଏଟା ହଉଛି ଘାଣ୍ଟ ଗୋଟେ ହବ, ଅଗିଆନା ଘାଣ୍ଟ। ଆଳୁ, ବାଇଗଣ, ପତିଆ ପକେଇକି ସବୁ ଗୋଟେ ଘାଣ୍ଟ ହବ, ଆଉ ଗୋଟେ ଖଟା ପାଣି ହବ।
ଏକବାର ତ ଖାଇବେନି ପିଆଜ ରସୁଣ ଆଉ।
ସାଧା ଗୋଟେ ସାଧା ତରକାରୀ ହବ, ଖାଲି ଅଦା ଦେଇକି କରାଯିବ।
ଅରୁଆ ଚାଉଳ ସାଙ୍ଗରେ ଖଟା ପାଣି ଆଉ ଘାଣ୍ଟ ନିରାମ ତରକାରୀ ହେଲେ ଭଲ ଲାଗେ।
ମୁଁ ଭାବୁଛି ଆଜି ଭାତ ରାନ୍ଧିବିନି ବୋଲି, ଦେଖିବା ରୁଟି ଫୁଟି ଯଦି ହବ।
ନାନୀ ଏବେ ଟକ ଭେଣ୍ଡି ତୋଳୁଛନ୍ତି। ଆଜି ଏକ ବାରରେ ନୂଆ ହେଲା, ନୂଆ ପଡ଼ିବ ଟକ ଭେଣ୍ଡି। ଥରିକି ତରକାରୀ ହେଇନାହିଁ, ଆଜି ହେଲା ଏକ ବାରରେ।
ନୂଆ ଜିନିଷ ପଡ଼ିକି ହବ। ଲୋକ ବୋଧେ ଜାଣିନାହାନ୍ତି ଯେ ଟକ ଭେଣ୍ଡି ଗୋଟେ କିଛି ଜିନିଷ ଅଛି ବୋଲି। ମୁଁ ତ ଜାଣିନଥିଲି। କେତେ ସୁନ୍ଦର ହେଇଛି ଗଛଟା! କିଏ ଭାଙ୍ଗିଲେ?
ଛୋଟ ଛୋଟ ହେଇଛି।
ଭାଙ୍ଗି ହେଇଛି ଗଛ ଖଣ୍ଡେ।
ଜଉଆ ଲାଗୁଛନ୍ତି। ସବୁ ଗଛ ଉପାଡ଼ିଲେ।
ଦେଖନ୍ତୁ, ଏବେ ହେଲା ଆମର ନିରାମ ତରକାରୀ ହେଉଛି। ନାନୀ ରୋଷେଇ କରୁଛନ୍ତି। ଏଟା ଘାଣ୍ଟ ହବ ନା?
ହୁଁ, ଖାଲି ଅଦା ଦେଇ କରିଛି।
ବଢ଼ିଆ ସେଣ୍ଟ ଆସୁଛି। ଖଟା ପାଣି ହେଲା ହେଉଛି। ରସୁଣ ତ ପଡ଼ିବନି, ଖାଲି ଟମାଟୋ।
ନା, ଜଣା ପଡୁନି ହେଇଛି ସେ।
ଏଇଟା ଟିକେ ଛାଡ଼ି ଦେଇଥିନି ଏଗୁଡ଼ା।
ଫାଷ୍ଟ ପକେଇ ପାରୁନୁ ନା ସେଠି ମତେ ଏখানে ମୁଁ କରୁଛି।
ଦେଖନ୍ତୁ, ଅଲରେଡ଼ି ସବୁ ତରକାରୀ ହେଇଯାଇଛି। ଏବେ ଖାଇବା ସମସ୍ତେ। ନାନୀ ଖାଇବେ ପରଟା,